ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ୍ ତୁ ରାଜା ମୋ ରାଣୀ ଧାରାବାହିକରେ ଦେଖିବାକୁ ପାଇବେ ଯେ ରାଜ ସେ କାଚ ବକ୍ସ ଭିତରେ ଥିବେ। ତାପରେ ରାନୀଙ୍କ ଚୁଡ଼ିକୁ ଧରି ଦେଖିକି କହିବେ, କିଛି ସମୟ ପୂର୍ବରୁ ରାନୀଙ୍କ ଚୁଡ଼ି ମୋ ଉପରେ ପଡ଼ିଥିଲା, ଏବେ ମୁଁ କାଚ ବୋଟଲକୁ ପାଇଲି। ତାପରେ ହାତରେ ଗୋଟେ ପାଇପ୍ଟେ ଧରିଥିବେ। ତାପରେ ରାଜ ମନେ ମନେ କହିବେ, ଏ ପାଇପ୍ ଭିତରେ ମୁଁ ଯଦି ରାନୀ ରାନୀ ବୋଲି ଚିଲେଇକି ଡାକିବି, କ'ଣ ରାନୀ କ'ଣ ଶୁଣିପାରୁଥିବେ? ତାପରେ ସେଇ ପାଇପ୍ ଅନୁସାରେ ରାଜ ରାନୀ ରାନୀ ବୋଲି ଚିଲେଇକି ଡାକୁଥିବେ। ଏଇପଟେ ଜିତ୍ ଆଉ ରାନୀ କଥା ହେଉଥିବେ। ରାନୀ ଜିତ୍କୁ କହିବେ, ଘରୁ ବାହାର ଯିବା ପରଠାରୁ ରାଜ କିଛି ବି ଖାଇନାହାନ୍ତି, ଆଉ ସେ ଭିଡ଼ିଓରେ ରାଜ ବହୁତ ବହୁତ ଦୁର୍ବଳ ଦେଖାଯାଉଛନ୍ତି। ମୁଁ ରାଜଙ୍କ ପାଇଁ କିଛି ଖାଇବା ବନେଇ ଦେଉଛି ଜିତ୍, ତମେ ନେଇକରି ମୋ ରାଜକୁ ଟିକେ ଖାଇବା ଦେଇଦେବ। ତାପରେ ଜିତ୍ ତାଙ୍କ ପ୍ଲାନ୍ ଆଉ ଷଡ଼ଯନ୍ତ୍ର କରିବେ। ରାନୀକୁ ଗୋଟେ ମେଡ଼ିସିନ ଦେଖେଇବେ ଆଉ କହିବେ, ଏଇ ମେଡ଼ିସିନଟା ତମେ ପିଇଦିଅ ରାନୀ। ତାପରେ ରାନୀ କହିବେ, ଏଇଟା କେଉଁ ମେଡ଼ିସିନ? ତାପରେ ଜିତ୍ କହିବେ, ଏଇଟା ହେଉଛି ବିଷ। ଏବେ ଦର୍ଶକ ବନ୍ଧୁ, ତୁ ରାଜା ମୋ ରାନୀ ସିରିଏଲରେ କ'ଣ ସତରେ କ'ଣ ରାନୀ ସେ ବିଷ ବୋତଲଟାକୁ ପିଇଦେବେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆସନ୍ତାକାଲି ସନ୍ଧ୍ୟା 7ଟାରେ ଦେଖନ୍ତୁ ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ତୁ ରାଜା ମୋ ରାଣୀ।